ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ, ଉର୍ବି ଦିବାକର ପର ଉପକାରେ ଦିଅନ୍ତି ଶସ୍ୟ କିରଣ। ଦରିଦ୍ରତା ପଙ୍କପୂର୍ଣ୍ଣ ଜୀବନ ସରୋବରରୁ ଜାତ ହୋଇଥିଲା କବି ରଙ୍ଗାଜୀବ ଗଙ୍ଗାଧରଙ୍କର ସୁକୁମାର ସାହିତ୍ୟ ସରୋଜ। କବି ତାଙ୍କ ଜୀବନ ଏବଂ ଜୀବିକାର ଜଟିଳତାମୟ ଛନ୍ଦ ଭିତରୁ ମଧ୍ୟ ଭୁଲି ନଥିଲେ ବାଣୀ ଆରାଧନା। କବି ଥିଲେ ଭାରତୀୟ ପରମ୍ପରାର ଏକନିଷ୍ଠ ଦୃଢ଼ ପ୍ରଶଂସକ। କେବଳ ସେତିକି ନୁହେଁ, ଗଙ୍ଗାଧରଙ୍କର ପ୍ରେରଣାର ଉତ୍ସ ଥିଲା ଭାରତୀୟ ପୁରାଣ, ଉପନିଷଦ, ଭାଗବତ ଏବଂ ଆଧ୍ୟାତ୍ମିକ ଚିନ୍ତା ଚେତନା ସମ୍ବଳିତ ସମସ୍ତ ଧର୍ମଗ୍ରନ୍ଥ ଏବଂ ନୀତି ନୈତିକତାର ପୁରାଣ ସମୂହ। ଯଦିଓ ପ୍ରାଚୀନତାର ସ୍ୱଭାବ ଏବଂ ଭାବଭଙ୍ଗୀ, ତଥାପି ତାଙ୍କ ସାହିତ୍ୟରେ ଆଧୁନିକତା ବେଶ ଉକୁଟି ଉଠିଥିଲା। ଏହିଭଳି ଭାବରେ ଅନେକ ନୀତିମାଳା, ଅନେକ ନୀତିକଥା ତାଙ୍କ ସାହିତ୍ୟରେ ପରିପୂର୍ଣ୍ଣ ଭାବରେ ପ୍ରକାଶିତ ହେଇଛି। ଆଜି ଆମେ ଆଲୋଚନା କରିବା ଏହି ଯଶସ୍ୱୀ ମହାକବି ରଙ୍ଗାଜୀବ ଗଙ୍ଗାଧରଙ୍କର ରଚିତ ଏକ କବିତା, ଯାହାର ନାଁ ହେଉଛି ମହିମା। ଏହି ମହିମା କବିତାରେ କବିଙ୍କର ଅପର୍ଯ୍ୟାପ୍ତ ପରିମାଣର ଯେଉଁ କୁହାଯାଉଛି ଅନେକ ନୀତିକଥା ଏଥିରେ ସନ୍ନିହିତ ଅଛି, ଯାହାକୁ ନିଶ୍ଚିତ ଭାବରେ ସମସ୍ତ ଛାତ୍ରଛାତ୍ରୀମାନେ ଜାଣିବା ବିଧେୟ। ତେଣୁ ଅନେକ ଯେଉଁ କୁହାଯାଉଛି ସ୍ମରଣୀୟ ପଦାବଳୀ ଏଥିରେ ଭରପୁର ହୋଇ ରହିଛି, ଯାହାକି ମାନବ ଜୀବନ ପାଇଁ ଏକାନ୍ତ ଶିକ୍ଷା ନିମନ୍ତେ ଶ୍ରେୟ ଏବଂ ଧ୍ୟେୟ। ଏଇଥିପାଇଁ ତ ସେ କହିଥିଲେ, ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ, ଉର୍ବି ଦିବାକର ପର ଉପକାରେ ଦିଅନ୍ତି ଶସ୍ୟ କିରଣ। ବାସ୍ତବିକ ଚମତ୍କାର। ଏଥିରେ ଅନେକ ନୀତି କଥା ରହିଛି, କିଭଳି ଭାବରେ ପର ଉପକାର ଯେଉଁ କୁହାଯାଉଛି, ମହତ ବ୍ୟକ୍ତିମାନେ ପର ଉପକାରକୁ ନିଜର ଶ୍ରେୟ ବୋଲି ମନେ କରିଥାନ୍ତି। କାରଣ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ଆଧ୍ୟାତ୍ମିକ ଚେତନା କହିଥାଏ ପରୋପକାରାୟ ସ୍ୱର୍ଗାୟ। ଆଉ ସେଇଥିପାଇଁ ପର ଉପକାରକୁ ମହତ ଜନମାନେ ଆଶ୍ରୟ କରିଥାନ୍ତି ଏବଂ ଏଥିରେ ସେ ନିଶ୍ଚିତ ଭାବରେ ଏକ ଭଗବତ ଆନନ୍ଦ, ସତ୍ ଚିତ୍ ଆନନ୍ଦ ପ୍ରାପ୍ତ ହୋଇଥାନ୍ତି। ଯେଉଁ କୁହାଯାଉଛି ଏହି ପରିମାଣରେ ଉର୍ବି ଅର୍ଥାତ୍ ଯିଏ ପୃଥିବୀ ଏବଂ ଦିବାକର ଯିଏକି ସୂର୍ଯ୍ୟ, ଏ ଦୁଇ ଜଣ ନିଶ୍ଚିତ ଭାବରେ ସମୂହ ଭାବରେ ପର ଉପକାରରେ ବ୍ୟସ୍ତ ସବୁବେଳେ। ଯେଉଁ କୁହାଯାଉଛି ପୃଥିବୀ ଯିଏ ସର୍ବଂସହା, ଯିଏ ଧରଣୀ, ଯିଏ କେବଳ ଦାନ ଦେଇ ଚାଲେ କିନ୍ତୁ ପ୍ରତିଦାନରେ ଆଶାୟୀ ନୁହେଁ। ଏହି ପୃଥିବୀ ଯିଏ ଶସ୍ୟ ଦିଏ ଏବଂ ନିଶ୍ଚିତ ଭାବରେ ସମଗ୍ର ଜୀବଜଗତକୁ ଇଏ ପରିପାଳନ କରିଥାଏ। ସମସ୍ତ ଜୀବଜଗତ ଏହି ଶସ୍ୟକୁ ନିଶ୍ଚିତ ଭାବରେ ଖାଇ ଆନନ୍ଦରେ କାଳାତିପାତ କରନ୍ତି, ବଞ୍ଚନ୍ତି। କିନ୍ତୁ ପ୍ରତିଦାନରେ ପୃଥିବୀ ମାତା ତାର ସନ୍ତାନମାନଙ୍କ ଠାରୁ କିଛି ହିଁ ଆଶା କରିନଥାଏ। ଏଇଥିପାଇଁ କୁହାଯାଇଛି ଉର୍ବି ଦିବାକର ପର ଉପକାରେ ଦିଅନ୍ତି ଶସ୍ୟ କିରଣ। ଠିକ୍ ସେଇଭଳି ଭାବରେ ଦିବାକର ଅର୍ଥାତ୍ ସୂର୍ଯ୍ୟ, ଯେ ନିୟତ ସବୁବେଳେ କର୍ମଚଞ୍ଚଳ ଆଉ କର୍ମତତ୍ପର, ସମୟାନୁବର୍ତ୍ତିତା, ଯିଏ ଅହରହ ଏ ପୃଥିବୀକୁ ତାଙ୍କର କିରଣ ପ୍ରଦାନ କରି ଆସୁଅଛନ୍ତି, ଯାହାଫଳରେ କି ଜୀବଜଗତରେ ଶସ୍ୟ ନାନାଦି ଯେଉଁ କୁହାଯାଉଛି ବୃକ୍ଷ ଲତା ପରିପୂର୍ଣ୍ଣ ଭାବରେ ସୃଷ୍ଟି ହୁଏ ଏବଂ ଯାହାଦ୍ୱାରା ଏ ଜୀବଜଗତ ସମୂହ ନିଶ୍ଚିତ ଭାବରେ ଖାଦ୍ୟ ସନ୍ଧାନ କରିଥାନ୍ତି ଏଇ ସୂର୍ଯ୍ୟଙ୍କ କିରଣରୁ। କୁହାଯାଇଛି ସୂର୍ଯ୍ୟ ସକଳ ଶକ୍ତିର ଆଧାର, କିନ୍ତୁ ପ୍ରତିଦାନରେ ସୂର୍ଯ୍ୟ କିଛି ଚାହାନ୍ତି ନାହିଁ, ସେ କେବଳ ପର ଉପକାରରେ ବ୍ୟସ୍ତ, ଠିକ୍ ଉର୍ବି ବା ପୃଥିବୀ ଭଳି। ଏଇଥିପାଇଁ ଏ ସୁନ୍ଦର ସୂକ୍ତି ପଦୁଟେ କୁହାଯାଇଥିଲା, ପର ଉପକାରେ ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ, ଉର୍ବି ଦିବାକର ପର ଉପକାରେ ଦିଅନ୍ତି ଶସ୍ୟ କିରଣ। ବାସ୍ତବିକ ଚମତ୍କାର ପଦ ସନ୍ଧାନ ନିଶ୍ଚିତ ଭାବରେ କବିଗୁରୁ ଗଙ୍ଗାଧରଙ୍କର। ଏହାର ଦ୍ୱିତୀୟ ପଦରେ ଆଉ ଏକ ସୂକ୍ତି କୁହାଯାଇଛି, ଉଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ, ରବି ଶଶି ତାରା କେଡ଼େ ଉର୍ଦ୍ଧ୍ୱେ ସ୍ଥିତ ସମସ୍ତେ ନତ ବଦନ। ନିଶ୍ଚିତ ଭାବରେ ଏକ ସୁନ୍ଦର ପଦଟିଏ କୁହାଯାଇଛି, ଉଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି। ଯେ ଉଚ୍ଚରେ ଥାନ୍ତି, ଯେଉଁ କୁହାଯାଉଛି ପୃଥିବୀଠାରୁ ଅନେକ ଉଚ୍ଚରେ ଯେଉଁମାନେ ଥାନ୍ତି, ମହତ ଜନ ତାଙ୍କୁ କୁହାଯାଉଥାଏ। ଅର୍ଥାତ ସେମାନେ ରବି ଅର୍ଥାତ ସୂର୍ଯ୍ୟ, ସେମାନେ ଶଶି ଯିଏକି ଚନ୍ଦ୍ର ଏବଂ ତାରା। ରବି ଶଶି ଏବଂ ତାରା ଏମାନେ ପୃଥିବୀଠାରୁ ଅନେକ ଅନେକ ଦୂରରେ ଅଛନ୍ତି, ଆକାଶର ଅନେକ ଉର୍ଦ୍ଧ୍ୱରେ, ଅର୍ଥାତ୍ ସେମାନେ ସମସ୍ତେ ତଳମୁହାଁ କହିବାକୁ ଗଲେ, ଅର୍ଥାତ୍ ପୃଥିବୀ ମୁହାଁ। ସେମାନେ ନତବଦନ, ସେମାନଙ୍କର ମୁଖ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱଗାମୀ ନୁହେଁ, ଅଧୋଗାମୀ, ଅର୍ଥାତ୍ ସେମାନେ ନତମସ୍ତକ ହୋଇଥାନ୍ତି। ଅର୍ଥାତ୍ ଯିଏ ମହତଜନ, ଯିଏ ଅନେକ ଜ୍ଞାନରେ, ଯିଏ ଅନେକ ଗୁଣରେ ବିଭୂଷିତ ହୋଇଥାଏ, ସେ ସବୁବେଳେ ନମ୍ର ଆଉ କମ୍ର, ଧୀର ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ଏହା ପ୍ରାଜ୍ଞଜନ ବିଜ୍ଞଜନଙ୍କର ସ୍ୱଭାବ। ଏଇଥିପାଇଁ ତ ରବି, ଶଶୀ ଆଉ ତାରା ପୃଥିବୀଠାରୁ ଅନେକ ଉଚ୍ଚରେ ଥିଲେ ମଧ୍ୟ ଆକାଶରେ ଏମାନେ ସମସ୍ତେ ନତବଦନ, ଅଧବଦନ, ଅର୍ଥାତ୍ ସେମାନଙ୍କର ମୁଖ ନିଶ୍ଚିତ ଭାବରେ ପୃଥିବୀକୁ ସଂଲଗ୍ନ। ଏହା କୁହାଯାଇଛି, ନଚେତ୍ ଏ ପୃଥିବୀରେ ଅନେକ ଦୁର୍ବିପାକ ଘଟିଯାଆନ୍ତା। ସେମାନେ ନତବଦନ ହେଇଥିବାରୁ, ଅଧୋମୁଖ ହେଇଥିବାରୁ ନିଶ୍ଚିତ ଭାବରେ ଆମ ଜୀବଜଗତର ଅଶେଷ କଲ୍ୟାଣ ସାଧନ କରନ୍ତି। ଏହି ପଦରେ ଏହା ହିଁ କୁହାଯାଇଛି। ମହିମା କବିତାର ତୃତୀୟ ପଦରେ ଯଥାକ୍ରମେ ଅତ୍ୟନ୍ତ ସୁନ୍ଦର ଭାବରେ କୁହାଯାଇଛି, ମହତ ଆଶ୍ରୟେ ମହତ ରହିଲେ ନ ହୁଏ ମହତ ହାନି, ମହାରଣ୍ୟ ବିନା ଆଶ୍ରୟ ନ ନିଏ ମୃଗରାଜ ତାହା ଜାଣି। ବାସ୍ତବିକ ମହତ ଜନର ଆଶ୍ରୟରେ ନିଶ୍ଚିତ ଭାବରେ ମହତ ଜନ ହିଁ ରହିଥାନ୍ତି। ଏହା ଆମର ନିଶ୍ଚିତ ଭାବରେ ଧାର୍ମିକ ସିଦ୍ଧାନ୍ତ, ସାମାଜିକ ସିଦ୍ଧାନ୍ତ। ଯିଏ ମହତ ଲୋକ, ସେ ମହତ ଜନର ଆଶ୍ରୟରେ ରହିଲେ ନିଶ୍ଚିତ ତାଙ୍କର ମହତ୍ତ୍ୱ ପ୍ରତିପାଦିତ ହେଇଥାଏ। ଏହା ନିଶ୍ଚିତ ଭାବରେ ତାଙ୍କ ସୁରକ୍ଷାରେ ଏହା ଅନେକ ସହାୟକ ହେଇଥାଏ। ଯେଉଁଭଳି ଭାବରେ ଯେଉଁ କୁହାଯାଉଛି, ମହା ଅରଣ୍ୟରେ ଘଞ୍ଚ ନିବିଡ଼ ଜଙ୍ଗଲ ଭିତରେ କେବଳ ରହିଥାନ୍ତି ମୃଗରାଜ, ଅର୍ଥାତ୍ ସିଂହ। ଯିଏ ଜଙ୍ଗଲର ରାଜା, ସେ କେବଳ ମହା ଅରଣ୍ୟ ଭିତରେ ହିଁ ନିଜର ବସତି ସ୍ଥାପନ କରନ୍ତି, ଲୋକାଳୟ ଭିତରେ ନୁହେଁ, କାରଣ ତାଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ ମହତ ଏଠି କୁହାଯାଇଛି ମହା ଅରଣ୍ୟକୁ ଏବଂ ମହତ ଏଠି କୁହାଯାଇଛି ମୃଗରାଜ ସିଂହଙ୍କୁ। ନିଶ୍ଚିତ ଭାବରେ ମହତର ଆଶ୍ରୟ ନେଲେ ଆମକୁ ମହତ୍ତ୍ୱ ମିଳିବ ଏବଂ ଆମର ପରିଚୟ ସୃଷ୍ଟି ହେବ, ନଚେତ୍ ଆମ ପ୍ରତି ବେଳେବେଳେ ବିପଦ ଆସିବାର ସମ୍ଭାବନା ମଧ୍ୟ ଥାଏ। ଏଇଥିପାଇଁ କବି ଦୃଢ଼ କଣ୍ଠରେ ଏବଂ ଉଦାତ୍ତ କଣ୍ଠରେ ଘୋଷଣା କରିଛନ୍ତି, ମହତ ଆଶ୍ରୟ ମହତ ରହିଲେ ନ ହୁଏ ମହତ ହାନି, ମହାରଣ୍ୟ ବିନା ଆଶ୍ରୟ ନ ନିଏ ମୃଗରାଜ ତାହା ଜାଣି। ସୁନ୍ଦର ଏବଂ ସରଳ ପଦାବଳୀ ଏଇ ମହିମା କବିତାରେ। ମହିମା କବିତାର ଆଉ ଏକ ସୂକ୍ତି ନିଶ୍ଚିତ ଭାବରେ ଅତ୍ୟନ୍ତ ଚମକପ୍ରଦ ଏବଂ ଶିକ୍ଷାପ୍ରଦ। ମହତ ଜନ୍ମଇ ହୀନ ଗର୍ଭେ ଏହା ଭବେ ନୁହେଁ ଅସମ୍ଭବ, ପଙ୍କରୁ କମଳ ଶୁକ୍ତିରୁ ମୌକ୍ତିକ ହୁଅଇ ସଦା ସମ୍ଭବ। ଖୁବ୍ ସୁନ୍ଦର ପଦାବଳୀଟିଏ ଏହି ମହିମା କବିତାରେ ଯେଉଁ କୁହାଯାଇଛି, ମହତ ଜନ୍ମଇ, ମହତ ନିଶ୍ଚିତ ଭାବରେ ହୀନ ଗର୍ଭରୁ ଜନ୍ମ ଲାଭ କରିଥାଏ। ଯେଉଁଭଳି ଭାବରେ ବଶିଷ୍ଠ ମଧ୍ୟ ହୀନ ଗର୍ଭରୁ ଜନ୍ମ ଲାଭ କରିଥିଲେ ଏବଂ ଯେ ମହତ ସେ ହୀନ ଗର୍ଭରୁ ଜନ୍ମ ଲାଭ କରେ। ଏହା ସୃଷ୍ଟିର ବିଚିତ୍ର ଏବଂ ଅତ୍ୟନ୍ତ ବୈଚିତ୍ରତା ଏ ସୃଷ୍ଟିର ଜନ୍ମ ପ୍ରକ୍ରିୟା। ଯେଉଁଭଳି ଭାବରେ ପଙ୍କ ବୋଲି କହିଦେଲେ ମନ ବିଷେଇଯାଏ ଏବଂ ଘୃଣାରେ ଆମେ ନାସିକାକୁ ଭ୍ରୁକୁଞ୍ଚନ କରୁ, କିନ୍ତୁ ଏହି ପଙ୍କ ଆମକୁ ଭେଟି ଦେଇଥାଏ ସୁକୋମଳ ପଙ୍କଜ ପଦ୍ମଫୁଲ, ଯାହାକୁ ଦେଖିଲେ ମନ ଆନନ୍ଦରେ ଆତ୍ମବିଭୋର ହେଇଯାଏ। ଏବଂ ଯେଉଁ ପଙ୍କଜ ପଙ୍କରୁ ସିନା ଜନ୍ମ ନିଏ, ତାର ନିଶ୍ଚିତ ଭାବରେ ସମ୍ବନ୍ଧ ସିଏ ଦିବାକର ପ୍ରିୟା, ସିଏ ପ୍ରଭାକର ପ୍ରିୟା, ସିଏ ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି କୃଷ୍ଣଙ୍କ ପ୍ରିୟା, କୃଷ୍ଣଙ୍କର ସେ କର, ଚରଣ ଏବଂ ମୁଖ ଏବଂ ନେତ୍ର, ଏଇଭଳି ଭାବରେ ଦେବତାମାନଙ୍କର ତାର ଅତୁଟ ପ୍ରେମ ସମ୍ପର୍କ ଯେଉଁ କୁହାଯାଉଛି ପଦ୍ମ। ଅଥଚ ତାର ଜନ୍ମ ଏକ ହୀନ ଗର୍ଭରୁ, ସାମାନ୍ୟ ପଙ୍କରୁ, ପୂତିଗନ୍ଧମୟ ନର୍କ ଭିତରୁ ଜନ୍ମ ହୋଇଥିବା ଏହି ପଦ୍ମ କିଭଳି ଭାବରେ ପଙ୍କରୁ ଜନ୍ମ ଲାଭ କରି ଭଗବାନଙ୍କ ସହିତ ନିବିଡ଼ ସମ୍ପର୍କ ରଖିପାରେ ଏବଂ ସମସ୍ତ ଜୀବଜଗତର ପ୍ରିୟ ହୋଇପାରେ, ଅଥଚ ଭାରତର ଜାତୀୟ ପୁଷ୍ପର ମାନ୍ୟତା ଲାଭ କରିପାରେ। ଏଥିପାଇଁ କୁହାଯାଇଛି, ମହତ ଜନ୍ମ ହିଁ ହୀନ ଗର୍ଭେ ଏହା ଭବେ ନୁହେଁ ଅସମ୍ଭବ। ଭବେ ଅର୍ଥାତ୍ ଏ ପୃଥିବୀରେ ଏହା ଅସମ୍ଭବ ନୁହେଁ। ପୁଣି ସେଇଭଳି ଭାବରେ କୁହାଯାଇଛି, ସାଗରର ଅତଳ ଗର୍ଭରୁ ଯେଉଁ କୁହାଯାଉଛି, ଯେଉଁ ନିଶ୍ଚିତ ଭାବରେ ଶାମୁକା, ଏଇ ଶୁକ୍ତିରୁ ମୌକ୍ତିକ ଯେଉଁ କୁହାଗଲା, ପଙ୍କରୁ କମଳ, ଶୁକ୍ତିରୁ ମୌକ୍ତିକ ହୁଅଇ ସଦା ସମ୍ଭବ। ଶୁକ୍ତି ବୋଇଲେ ଶାମୁକା ଏବଂ ମୌକ୍ତିକ ଯାହାର ଅର୍ଥ ହେଉଛି ମୁକ୍ତା। ଶାମୁକା ଭିତରେ ମୁକ୍ତା। ଶାମୁକା ନିଶ୍ଚିତ ଭାବରେ ହେୟ ଜୀବଟିଏ, ଯେଉଁ କୁହାଯାଉଛି ଅତ୍ୟନ୍ତ ଇତର ଜୀବଟିଏ ଶାମୁକା ଏବଂ ଦୁର୍ଗନ୍ଧ ହୁଏ, କିନ୍ତୁ ତା ଭିତରୁ ନିଶ୍ଚିତ ଭାବରେ ମୁକ୍ତାର ସନ୍ଧାନ ହେଇଥାଏ ଏଇ ଶାମୁକା ଭିତରୁ, ଯେଉଁ ମୁକ୍ତା ନିଶ୍ଚିତ ଭାବରେ ମଣିଷ ପାଇଁ ବେଶ ଶ୍ରଦ୍ଧାଶୀଳ। ଏଇଥିପାଇଁ ମହତ ନିଶ୍ଚିତ ଭାବରେ ହୀନ ଗର୍ଭରୁ ଜନ୍ମେ, କିନ୍ତୁ ତାର ଗୁଣ ଆଉ ଗାରିମା ଯୋଗୁଁ ଯେଉଁ କୁହାଯାଉଛି ତାର ମହିମା ନିଶ୍ଚିତ ଭାବରେ ପ୍ରକଟିତ ହେଇଥାଏ। ଏଥିପାଇଁ ଏହି ସୁନ୍ଦର ପଦରେ କୁହାଯାଇଛି, ମହତ ଜନ୍ମଇ ହୀନ ଗର୍ଭେ ଏହା ଭବେ ନୁହେଁ ଅସମ୍ଭବ, ପଙ୍କରୁ କମଳ ଶୁକ୍ତିରୁ ମୌକ୍ତିକ ହୁଅଇ ସଦା ସମ୍ଭବ। ନିଶ୍ଚିତ ଭାବରେ ଏକ ସୁନ୍ଦର ପଦାବଳୀ ଏହି ମହିମା କବିତାରେ।
ପୁନଶ୍ଚ ଆଉ ଏକ ସୁନ୍ଦର ପଦରେ କୁହାଯାଇଛି, ନୀଚ ପ୍ରଶଂସାରୁ ମହତ ଭର୍ତ୍ସନା ଶତଗୁଣେ ଶ୍ରେୟସ୍କର, କୁକୁଟ ମୁକୁଟେ କି କାର୍ଯ୍ୟ ମୟୂର ପୁଚ୍ଛରେ ସିନା ଆଦର। ଅର୍ଥାତ୍ ଯଦି ନୀଚ ବ୍ୟକ୍ତି, ଅତ୍ୟନ୍ତ ହୀନମନା ବ୍ୟକ୍ତି ଆପଣଙ୍କୁ ଉଚ୍ଛ୍ୱସିତ ପ୍ରଶଂସା କରେ, ସେ ପ୍ରଶଂସାରେ କିଛି ଲାଭ ନାହିଁ। କିନ୍ତୁ ମହତ ବ୍ୟକ୍ତିଙ୍କ ଠାରୁ ଯଦି ଭର୍ତ୍ସନା ଶୁଣିପାର, ତାହା ତୁମ ଜୀବନ ପାଇଁ, ତାହା ତୁମର ଭବିଷ୍ୟତ ପାଇଁ ନିଶ୍ଚିତ ରୂପେ କୌଣସି କାର୍ଯ୍ୟଦକ୍ଷତାର ରୂପରେଖ ହୋଇପାରିବ। ଯେଉଁ କୁହାଯାଉଛି, ନୀଚ ବ୍ୟକ୍ତି ଯଦି ପ୍ରଶଂସା କରେ, ତାର କୌଣସି ଏକ କାର୍ଯ୍ୟ ତୁମ ପାଖରେ ପଡ଼ିଥିବାରୁ ତୋଷାମଦ କରି କୌଣସି ଏକ କାର୍ଯ୍ୟ ହାସଲ କରିବା ପାଇଁ ନିଶ୍ଚିତ ଭାବରେ ନୀଚ ବ୍ୟକ୍ତିମାନେ ତୁମକୁ ଅଯଥାରେ ଶୂନ୍ୟତାରେ ପ୍ରଶଂସା କରିଥାନ୍ତି, ଯେଉଁ ପ୍ରଶଂସାର ମୂଲ୍ୟବୋଧ କିଛି ନଥାଏ। ୟା ଅପେକ୍ଷା ବରଂ ଯଦି ମହତ ବ୍ୟକ୍ତି କୌଣସି ଶୁଭ କାର୍ଯ୍ୟ ପାଇଁ, କୌଣସି ମହତ କାର୍ଯ୍ୟ ପାଇଁ ଏବଂ ତୁମଠାରେ କୌଣସି ବିଶେଷ ଗୁଣ ପାଇଁ ତୁମକୁ ଭର୍ତ୍ସନା କରନ୍ତି, ତାହା ଶତଗୁଣ ଶ୍ରେୟସ୍କର, ଅତ୍ୟନ୍ତ ଭଲ ବୋଲି କୁହାଯାଇଛି। ଏଇଭଳି ଭାବରେ ସୁନ୍ଦର ଉଦାହରଣ ଦେଇଛନ୍ତି କବିଗୁରୁ ରଙ୍ଗାଜୀବ ଗଙ୍ଗାଧର। କୁକୁଟ ମୁକୁଟେ କି କାର୍ଯ୍ୟ ମୟୂର ପୁଚ୍ଛରେ ସିନା ଆଦର। ଅର୍ଥାତ୍ କୁକୁଟ ବୋଇଲେ ଯେଉଁ କୁହାଯାଉଛି କୁକୁଡ଼ା, ବା ଆମେ ଦେଶୀ ଭାଷାରେ କହିଲେ ଗଞ୍ଜା, ଗଞ୍ଜାର ଯେଉଁ ଚୂଳ ଅଛି ତାହା ନିଶ୍ଚିତ ଭାବରେ ମୁକୁଟ ପରି ପ୍ରତ୍ୟାୟମାନ ହୁଏ, ଯାହାକି ଜନସମାଜରେ ଅନାଦର ହେଇଥାଏ, ଯାହାକି ଜନସମାଜରେ ଆଦର ପାଏ ନାହିଁ। ସେଇଥିପାଇଁ ଅତ୍ୟନ୍ତ ସୁନ୍ଦର ଭାବରେ ସେ ଏହାକୁ ବଖାଣ କରିଛନ୍ତି କବି ରଙ୍ଗାଜୀବ। କୁକୁଟ ମୁକୁଟେ କି କାର୍ଯ୍ୟ ମୟୂର ପୁଚ୍ଛରେ ସିନା ଆଦର। ଯଦି ମୟୂରର ପୁଚ୍ଛ ଯେଉଁ କୁହାଯାଉଛି ଲାଞ୍ଜ, ତାକୁ ଦେଖି ତାହାର ମନଲୋଭା ଯେଉଁ ସୁନ୍ଦର ତାର ଯେଉଁ ପ୍ରାକୃତିକ ଦୃଶ୍ୟ, ତାହାକୁ ଦେଖି ଜନମନ ବିଭୋର ହେଇଥାଏ। ଅନେକ କବି କାବ୍ୟ କବିତା ଲେଖନ୍ତି ଏବଂ ଏଇ ମୟୂରର ପୁଚ୍ଛ ଲାଞ୍ଜ ହେଇଥିଲେ ମଧ୍ୟ ଏହା ଶ୍ରୀକୃଷ୍ଣଙ୍କ ମସ୍ତକରେ ସୁନ୍ଦର ରୂପେ ଯେଉଁ ମୟୂର ଚନ୍ଦ୍ରିକା ଶୋଭା ପାଇଥାଏ। ଅଥଚ ମୟୂରର ପୁଚ୍ଛକୁ ନେଇ ଶ୍ରୀକୃଷ୍ଣ ତାଙ୍କର ମସ୍ତକରେ ମୟୂର ଚନ୍ଦ୍ରିକାକୁ ଲଗାନ୍ତି ଏବଂ ଯେଉଁ କୁହାଯାଉଛି ଜଗତକୁ ଭୁଲେଇବା ପାଇଁ ଅତ୍ୟନ୍ତ କମନୀୟ କାନ୍ତି ଋଷି ମନୋଭଲା ରୂପ ତାଙ୍କର ହେଇଥାଏ ଏଇ ମୟୂର ପୁଚ୍ଛକୁ ସେ ମସ୍ତକରେ ଧାରଣ କରିଥିବାରୁ। ଅଥଚ କୁକୁଟର ମୁକୁଟ ଜନସମାଜରେ ଅନାଦର ପାଏ। ତେଣୁ କୁହାଯାଉଛି, ନୀଚର ପ୍ରଶଂସା ଶୁଣିବା ଅପେକ୍ଷା ମହତ ବ୍ୟକ୍ତିର ଭର୍ତ୍ସନା ଶୁଣିବା ଅତ୍ୟନ୍ତ ଶ୍ରେୟସ୍କର। ଏହି ପଦରେ ଏହାକୁ ସୁନ୍ଦର ଭାବରେ ବଖାଣ କରିଛନ୍ତି ରଙ୍ଗାଜୀବ ଗଙ୍ଗାଧର ସ୍ୱଭାବ କବି। ଏବଂ ପରବର୍ତ୍ତୀ ଆଉ ଏକ ସୁନ୍ଦର ପଦରେ କୁହାଯାଇଛି, ମହତକୁ ଏକା ମହତ ଚିହ୍ନଇ ଇତର ତହିଁକି ଅନ୍ଧ, ସୂର୍ଯ୍ୟୋଦୟ ଦେଖି ପ୍ରକୃତି ହସଇ ଉଲୁକର ଦୃଷ୍ଟି ବଦ୍ଧ। ଏକ ସୁନ୍ଦର ପ୍ରକ୍ରିୟାରେ ଏହାକୁ କବି ରଚନା କରିଛନ୍ତି ଏବଂ ଜନ ମନ ପାଇଁ ଏହା ଅତ୍ୟନ୍ତ ଶିକ୍ଷାପ୍ରଦ ଏଇ ମହିମା କବିତା। କୁହାଯାଇଛି, ମହତକୁ ଏକା ମହତ ଚିହ୍ନଇ ଇତର ତହିଁକି ଅନ୍ଧ। ମହତ ବ୍ୟକ୍ତିକୁ ମହତ ବ୍ୟକ୍ତିମାନେ ହିଁ କେବଳ ସନ୍ଧାନ କରିଥାନ୍ତି, କେବଳ ଚିହ୍ନିଥାନ୍ତି ଏବଂ ମହତ ସହିତ ମହତର ସମ୍ବନ୍ଧ ଏହା ପ୍ରାକୃତିକ ଭାବରେ ଅତ୍ୟନ୍ତ ନିବିଡ଼। ଯାହା କୁହାଯାଇଛି, ସୂର୍ଯ୍ୟୋଦୟକୁ ଦେଖି ପ୍ରକୃତି ସୁନ୍ଦର ଭାବରେ ହସି ଉଠେ, ପ୍ରକୃତି ରାଣୀ ହସି ଉଠେ। ପଦ୍ମଫୁଲ ନିଶ୍ଚିତ ଭାବରେ ତାର ସମସ୍ତ ପାଖୁଡ଼ାକୁ ମେଲି ସୂର୍ଯ୍ୟଙ୍କୁ ସ୍ୱାଗତ କରିଥାଏ। ପ୍ରକୃତି ନିରଳସ ଭାବରେ ଅତ୍ୟନ୍ତ ସୁଧାଧାରା ଢାଳି ଦିଏ ଏ ଯେଉଁ କୁହାଯାଉଛି ବସୁଧା ଉପରେ ସୂର୍ଯ୍ୟଙ୍କ ଉଦୟ ହେବାର ଦେଖି। ଅଥଚ ସୂର୍ଯ୍ୟଙ୍କ ଉଦୟ ହେବା ନିଶ୍ଚିତ ଭାବରେ ପ୍ରକୃତି ପାଇଁ ଏକ ଅନୁପମ ପ୍ରକ୍ରିୟା, କିନ୍ତୁ ସୂର୍ଯ୍ୟଙ୍କ ଉଦୟରେ କାହାକୁ ନା କାହାକୁ କଷ୍ଟ ଅଛି, ଯିଏକି ସୂର୍ଯ୍ୟଙ୍କ ଉଦୟ ଦ୍ୱାରା ଆଦୌ ପ୍ରଭାବିତ ହୋଇପାରେ ନାହିଁ। ଯେ ନୀଚ, ଯେଉଁ କୁହାଯାଉଛି ଇତର, ଏଇ ଇତର ବା ନୀଚ ଯାହାକୁ କୁହାଯାଉଛି ସେଇ ଜୀବ ଉଲୁକ, ଅର୍ଥାତ୍ ପେଚା। ପେଚାର କିଛି ଯାଏ ଆସେ ନାହିଁ, ସୂର୍ଯ୍ୟ ଉଦୟ ହେଲେ କେତେ, ଅସ୍ତ ହେଲେ କେତେ, କାରଣ ସୂର୍ଯ୍ୟୋଦୟ ସହିତ ପେଚା ଚଢ଼େଇର ନିବିଡ଼ ସମ୍ପର୍କ ନାହିଁ। କାରଣ ଦିବା କାଳରେ ତାର ଦୃଷ୍ଟିବଦ୍ଧ, ଅର୍ଥାତ୍ ସେ ଅନ୍ଧ ପରି କେବଳ କୋରଡ଼ ଭିତରେ ପଶି ରହିଥାଏ। ଦିବାଲୋକ ତାକୁ ଦେଖିବା ମନା, ଦିବାଲୋକ ତାକୁ ଦେଖିବା ସ୍ୱପ୍ନ। ଏଇଭଳି ଭାବରେ ସୂର୍ଯ୍ୟଙ୍କର ଅନୁପମ କିରଣର ସନ୍ଧାନ ସେ କରିପାରେ ନାହିଁ। ଏଥିପାଇଁ କୁହାଯାଇଛି, ମହତକୁ ଏକା ମହତ ଚିହ୍ନଇ ଇତର ତହିଁକି ଅନ୍ଧ, ସୂର୍ଯ୍ୟୋଦୟ ଦେଖି ପ୍ରକୃତି ହସଇ ଉଲୁକର ଦୃଷ୍ଟିବଦ୍ଧ। ସୁନ୍ଦର ଶବ୍ଦ, ସୁନ୍ଦର ପଦାବଳୀ ମହିମା କବିତାରେ। ନିଶ୍ଚିତ ଭାବରେ ଏହା ପ୍ରକୃତି କବି ଯେଉଁ କୁହାଯାଉଛି ଦ ପୋଏଟ୍ ଅଫ୍ ନେଚର, କବି ରଙ୍ଗାଜୀବ ଗଙ୍ଗାଧରଙ୍କୁ ୱିଲିୟମ ୱାର୍ଡସୱାର୍ଥଙ୍କ ସହିତ ନିଶ୍ଚିତ ଭାବରେ ତୁଳନା କରାଯାଏ। ପ୍ରକୃତିର ଏହି ମହାନ ରୂପକାର, ପ୍ରକୃତିର ଏହି ମହାନ ଚିତ୍ରକାର, ଯାହାକୁ ସେଦିନ ଜଣେ କେହି କହିଥିଲେ, ବରପାଲି ତୋର ଅନୁପମ କୋଳରେ ଜାତନୁ ହୋଇଛି ଖାର, ଖାର ନୁହେଁ ସେ ତ କୋଟି ଓଡ଼ିଆର ପୁଞ୍ଜିତ ହାହାକାର, ତାହା ପାଦେ ନମସ୍କାର, ତାହା ପାଦେ ନମସ୍କାର, ରେଣୁ ରେଣୁ ଯାର ସଞ୍ଚରି ଯାଇଛି ଗଙ୍ଗାଧରୀୟ ଧାର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।